ଦେଖନ୍ତୁ, ଆମର ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ଏତେ ବର୍ଷର ଶାସନ ପରେ ମଧ୍ୟ ଆମର ଅଞ୍ଚଳ ସେମିତି ସରକାରଙ୍କ ନଜରକୁ ବୋଧେ ଭଲସେ ଆସୁନାହିଁ। ତେଣୁକରି ଆଜି ଯଦି ଆମେ ଏଇଠି ଆମର ଯେଉଁ ଲୋକ ପ୍ରତିନିଧି ରହିଛନ୍ତି, ମାନ୍ୟବର ବିଧାୟକ ଆମର ରହିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଯାହାକୁ ଆମେ କି ଭୋଟ ଦେଇକି ବିଗତ ଦିନରେ ବିଧାନସଭାକୁ ପଠେଇଲୁ ଆମର ସମସ୍ୟାକୁ ଉପସ୍ଥାପନ କରିବା ପାଇଁ, ସେଇ ସମସ୍ୟାକୁ ଯେତେବେଳେ ସେ ଜିଲ୍ଲା ମିଟିଂରେ, ଦିଶା ମିଟିଂ ଯେଉଁଟା ହେଉଥିଲା, ଯେଉଁଠିକି ସରକାରୀ କାର୍ଯ୍ୟକୁ ତର୍ଜମା କରାଯାଏ, ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ଜିଲ୍ଲାର କେମିତି ହେବ ସେ ବିଷୟରେ ଆଲୋଚନା କରାଯାଏ, ସେଠି ଯେତେବେଳେ ମାନ୍ୟବର ବିଧାୟକ ସେ ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନରେ ଦୁର୍ନୀତି ହେଉ, ସେଠି ଆମ ଲୋକମାନେ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି, ଯାହାକି ବିଜୁଳି, ପାଣି ବା ରୋଜଗାର ହଉ ବା ସଡ଼କ ହଉ, ଏଇସବୁ ବିଷୟରେ ଯେତେବେଳେ ଆମ ବିଧାୟକ କହିବାକୁ ଚେଷ୍ଟା କଲେ, ସେତେବେଳେ ସେଇ ଜନତାର ସ୍ୱରକୁ ଯେତେବେଳେ ସେହି ମିଟିଂରେ ଅପମାନିତ କରାଗଲା, ତାଙ୍କୁ ଚୁପ୍ ରହିବା ପାଇଁ କୁହାଗଲା, ତାଙ୍କର ସ୍ୱରକୁ ବନ୍ଦ କରିବା ପାଇଁ ପ୍ରୟାସ କରାଗଲା, ତାହା ଆମେ ଭାବୁଛୁ କେବଳ ଆମର ନୁହେଁ, ତାହା ସମ୍ପୂର୍ଣ୍ଣ ଜନତାଙ୍କର ଅପମାନ ଆମେ ଗ୍ରହଣ କରୁଛୁ, ଜନତାର ଅପମାନ ବୋଲି ଆମେ ଗ୍ରହଣ କରୁଛୁ ଏବଂ ତାହାରି ପ୍ରତିବାଦରେ ଆଜି ଆମେ ବ୍ଲକ ଘେରାଉ କରୁଛୁ। ସମସ୍ତେ କାର୍ଯ୍ୟକର୍ତ୍ତା ଆମର ଉପସ୍ଥିତ ଅଛନ୍ତି। ଆମେ ଆଜି ବ୍ଲକ ଘେରାଉ କରୁଛୁ ଏବଂ ରାଇଘର ଅଞ୍ଚଳରେ ବିଶେଷ କରି ହେଉଥିବା ସମସ୍ତ ଦୁର୍ନୀତି ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଜିଲ୍ଲା ପ୍ରଶାସନର ଆମେ ସମ୍ମୁଖୀନ ହୋଇଛୁ। ବିଡ଼ିଓ ମହାଶୟଙ୍କୁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ, ଯେଉଁଥିରେ କି ଆମେ ସେସବୁ ବିଷୟ ଯାହାକି ଆପଣ ଜାଣିଛନ୍ତି, ଏବେ 5Tରେ ଅନେକ ପ୍ରକାର ଦୁର୍ନୀତି ଚାଲିଛି। 5Tର ଯେତେକ କାମ ରହିଛି, ସବୁଥିରେ ଦୁର୍ନୀତି ଚାଲିଛି। ବିଲ୍ଡିଂ ଏବେ ନୂଆ ନୂଆ ପାଚେରୀ ହେଇଛି, ବାଉଣ୍ଡ୍ରି ହେଇଛି, ଭୁଷୁଡ଼ି ପଡ଼ୁଛି, ନିମ୍ନମାନର ଜିନିଷ କିଣା ଚାଲିଛି। ସେ ସବୁକୁ ଆମେ ବିରୋଧ କରିକି ଆଜି ବିଡ଼ିଓଙ୍କୁ, ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ।
ଆଉ ଆଜି ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକ ତରଫରୁ ଆଜି ମହାମହିମ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ତାଙ୍କର ଦାବିପତ୍ର ଉପସ୍ଥାପନ କରିଛନ୍ତି। ତାକୁ ଆମେ ରାଜ୍ୟପାଳଙ୍କୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମେ ପଠେଇବୁ। ଦାବିପତ୍ରରେ 5T ଆଉ କିଛି ବାର୍ଦ୍ଧକ୍ୟ ପେନସନ୍ ବିଷୟରେ, ଆଉ କିଛି PMY ଘର ବିଷୟରେ, ଆଉ କିଛି ଡ୍ରିଙ୍କିଂ ୱାଟର ଉପରେ କମ୍ପ୍ଲେନ୍ ତାଙ୍କର ଅଛି, ଯେଉଁଟାକି ଆମ ଲେଭେଲରେ ଆମେ ଯେଉଁଟା ଥିବ, ଯଦି କିଛି ଥିବ ଇନକ୍ୱାରି କରିବୁ, ଆଉ ଯଦି କିଛି ସେମାନଙ୍କର ଏଲିଗେସନ୍ ଥିବ, ଆମେ ସେଟାକୁ ଫରୱାର୍ଡ଼ କରିବୁ ହାୟର ଅଥରିଟିକୁ। ନାଇଁ, ଯେଉଁଟା ଆମେ ନୋଟିସକୁ ଆସିଛୁ, ଯେମିତି ଏନ୍ଆର୍ଜିଏସ୍ରେ କାମରେ ଯେଉଁଠି CFCCର ଫଣ୍ଡ ଲାଗୁଛି, ସେଠି JCB ଲାଗୁଛି, ନହେଲେ ଆମେ ତ ସେମିତି ବିଲ୍ କରୁନୁ। ଯେଉଁମାନେ MGNREGS guideline ଉପରେ ହିଁ ଆମେ କାମ କରୁଛୁ। ବନ୍ଦ ଫର୍ଷ୍ଟ, ଏଇଟା ତ ମୁଁ ଫର୍ଷ୍ଟ ଏବେ ଶୁଣିଲି ଆପଣଙ୍କ ତରଫରୁ। ଆଉ ଯଦି କିଛି ସେମିତି ଥିବ, ମୁଁ ଇନକ୍ୱାରି କରୁଛି, କାହିଁକିନା ବିଲ୍ ସେମିତି ମୁଁ ପାସ୍ କରିନି କିଛି ବନ୍ଧର। ଆଉ ଯଦି ସେମିତି କିଛି ଥିବ, ମୁଁ ଇନକ୍ୱାରି କରୁଛି।